ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ବହୁତ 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 ଭଲରେ ଅଛୁ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ ଆଉ ଆମେ ଘରକୁ ଯାଉଛୁ। ଆମେ ତ ଏଇ କିଛି ଦିନ ତଳେ ଘରକୁ ଯାଇଥିଲୁ, ଯେଉଁଟାକି ପତିଦେବଙ୍କର ବାର୍ଥଡ଼େ ଥିଲା, ସେଥିଲାଗି ଘରକୁ ଯାଇଥିଲୁ। ତ ପୁଣି ଥରେ ଆଜି ବହୁତ ଅଳ୍ପ ଦିନ ଭିତରେ ପୁଣି ଘରକୁ ଯାଉଛୁ। ତ କ'ଣ ପାଇଁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ମାମା ଯେତେବେଳେ ଆଉ ଟିକେ ଛୋଟଟେ ହେଇଥିଲା, ସେ ଗାଡ଼ିରେ ବସିବ ମାନେ ନିଦ ତାକୁ ଲାଗେ, ସେ ଶୋଇପଡ଼େ। କିନ୍ତୁ ଏବେ ଆଉ ଟିକେ ବଡ଼ ହେଇଗଲାଣି, ସେଥିଲାଗି ଗାଡ଼ିରେ ବସିକି ଗଲାବେଳକୁ ସେ ଶୋଉନି। ରାସ୍ତା ଯାକ ସବୁ ଅନେଇ ଅନେଇକା, ଦେଖି ଦେଖିକା ସବୁ ଯାଉଛି। କହୁଛି, "ମାମା, ହେ ଗାଡ଼ି ଯାଉଛି, ମାମା, ବସ୍ ଯାଉଛି।" ଏମିତି ତାର ଚାଲିଛି। ଆଜି ଆମକୁ ଛେନାପୋଡ଼ ନେଇକି ଯିବାର ଥିଲା ଘରକୁ, ସେଥିଲାଗି ଆମେ ସାଲେପୁରରେ ଟିକେ ରହିଲୁ। ପତିଦେବ ଗଲେ ଦୋକାନକୁ ଛେନାପୋଡ଼ ଆଣିବା ଲାଗି। ଆମକୁ ଏଇ ଫଳ ଦୋକାନ ସାମ୍ନାରେ ଛାଡ଼ି ଦେଇକି ସେ ଗଲେ ଦୋକାନକୁ ଝିଅକୁ ନେଇକି। ପୁଣି ଓହ୍ଲେଇକି ଦୋକାନ ଯିବି, ପୁଣି ରାସ୍ତା ପାର କରିକି ଆସିବି, ସେଥିଲାଗି ଗାଡ଼ି ଭିତରେ ଆମେ ମା ଝିଅ ବସିଥିଲୁ। ପତିଦେବ ଗଲେ ଆଣିବା ଲାଗି। ତ ଭାଗ୍ୟ ଏମିତି, ଯେତେବେଳେ ଯେଉଁ ଜିନିଷଟା ଦରକାର ହେଇଥାଏ, ସେଇ ଜିନିଷଟା ହିଁ ମିଳେନି। ତ ଏଠି ଆମକୁ ମିଳିଲାନି ଛେନାପୋଡ଼। ମାନେ ଆମେ ଯେମିତି ଛେନାପୋଡ଼ ଖୋଜୁଥିଲୁ, ସେମିତି ମିଳିଲାନି। ଯାଇକି ପୁଣି ନିଶ୍ଚିନ୍ତ କୋଇଲିରେ ହିଁ ମିଳିଲା, ସେଇଠୁ ନେଇକି ଆସିଲୁ।
ବୋଉ, ଯାଉନ।
ଚୁନୁ କାଟିବୁ ସେ ତ ହଁ।
ତ ତୁ ସେପଟକୁ ଯା, ଜେଜେ ପାଖକୁ।
ଏଇଠି ଯା।
ସେଟା କୁଆଡେ ଗଲାଣି?
କିଏ ତୋ ଡାକି ଡାକି ଆନୁ।
କାଇଁ ତତେ?
ହଁ, ଦେ, ହଁ, କହ।
କହ, ହାପି ବର୍ଥଡେ କହ।
ବୋଉ ଆସନ୍ତୁ।
Happy birthday to you. ଗୋଟେ କହ କକା।
ଓ।
Birthday to you, କକା।
ସେ ଘରେ।
Happy birthday to you.
ତାକୁ ଏଇଠି
Happy birthday.
ଏଠି ତାକୁ ଆଣୁ। ଏ ବସ।
ହଁ,
ତାକୁ ଏଠି ବସିବ। ଫୁଟିବ ନା ଫୁଟିବନି?
ତୁ କହିଦେ, କହିଦେ ଆଉ।
ନା ଫୁଟିବନି।
ଯାଇକିରି ବଇଥିଲି।
ଆଉ ଥରେ କହିଦେ, happy birthday.
To you.
Happy birthday to you. Happy birthday to you. Happy birthday to
Happy birthday, happy birthday.
କାଟୁନୁ। ସେ ବସି କାଟି ପାରୁନି, ତା ହାତ ପାଇବନି।
ଛିଡ଼ା
ଛିଡ଼ା ହେଇଯା। ହଁ, ତାକୁ ପତଲ କରୁଛି।
ସେ ଦେଖୁନୁ ଆଉ କଣ। ହଁ।
ଆରେ, ଆଉ ଥରେ କାଟିବୁ।
ଡର ମାରୁଛି, ବାଣ ଫୁଟିଲା ପରା।
ହଁ।
କାଟି ଜେଜେ।
ଫୁଟିଲା ବାଣ, ତାକୁ ଡର ମାଡୁଛି, ଆଉ କଣ କରିବ ସେ?
ହଁ।
ଜେଜେକୁ ଖାଇଦେ।
ମୁଁ ପାନ ଖାଇଛି।
ତୁ ଟିକେ ଖାଇଦେ।
ଟିକେ ଖୁଆଇଦେ।
ଦଉନ ମତେ ଏଇଟା ଦଉନ, ମୁଁ ଖାଇଯିବି ଏଇଟା। ସମସ୍ତେ ଖାଇବ ନା ଆଉ?
କାଟୁନୁ, ମତେ ମତେ
ସେ ଖାଇବ କଣ?
ଖାଇସାର, ଖାଇସାର।
ଆଜି ଟୁଟୁନିଙ୍କର ଜନ୍ମଦିନ ଥିଲା। ଆମେ ଭାବିଥିଲୁ କେକ୍ ନେବୁନି, ଛେନାପୋଡ଼ ନେଇଯିବୁ, ସେଇଟାକୁ କାଟିବୁ। ଆଉ ସେଥିଲାଗି ସାଲେପୁରରେ ସବୁବେଳେ ରୁହେ, ଛୋଟ ଛେନାପୋଡ଼ ରୁହେ, ଯେଉଁଟାକି ଆମକୁ ଏଥର ମିଳିଲାନି। ବହୁତ ଦୋକାନ ଖୋଜିଲା ପରେ ଯାଇକି ନିଶ୍ଚିନ୍ତ କୋଇଲିରେ ଗୋଟେ ଗୋଲେଇ ଆକାରର ଛେନାପୋଡ଼ ମିଳିଥିଲା ଆଉ ସେଇଟାକୁ ଘରକୁ ନେଇକି ଆସିଥିଲୁ। ଆଉ ଆସିକି ପହଞ୍ଚିଲା ବେଳକୁ ବହୁତ ରାତି ବି ହେଇଯାଇଥିଲା, ଯେହେତୁ ଚାରି ପାଞ୍ଚଟା ଦୋକାନ ଆମେ ଖୋଜିଲୁ, ମିଳିନଥିଲା। ଆଉ ଗାଡ଼ି ରଖିକି ଖୋଜିଲା ବେଳକୁ ଟିକେ ଲେଟ୍ ବି ହେଇଗଲା, ରାତି ଟିକେ ହେଇଗଲା। 8:30, 8ଟା ପାଖାପାଖି ହେଇଯାଇଥିଲା ବୋଧେ ସମୟ, ମୁଁ ଆଉ ଭଲସେ ମନେ ନାହିଁ ମୋର। ତାପରେ ଯାଇକି ପହଞ୍ଚିଲା ପରେ ଆମେ କେକ୍ କାଟିଦେଲୁ। କାଟି ସାରିଲା ପରେ ମୁଁ ଏଠି ପୁରୀ କରିଥିଲି। ସୁମି ଆସିକି ଅଟା ଚକଟିକି ରଖିଦେଇଥିଲେ ଆଉ ବୋଉ ମଟର ଆଳୁ ସିଝେଇକି ରଖିଦେଇଥିଲେ। ଆଉ ମୁଁ ଆସିକି ଏଠି ପୁରୀ କରୁଛି, ସୁମି ଅଟା ବେଲୁଛନ୍ତି। ଆଉ ମାମା, ବାପା, ବୋଉ, ଟୁଟୁନି, ପତିଦେବ ସେଠି ଗୀତ ଲଗେଇ ଦେଇକି ମଜାମସ୍ତି କରୁଛନ୍ତି। ଆମେ ବି ଯାଇକି ଟିକେ ସେଇଠି ଛିଡ଼ା ହେଇଯାଉଛୁ, ଦେଖୁଛୁ। ଆଉ ମଟର ଆଳୁ ତରକାରୀ କରିଥିଲି ଆଉ ପୁରୀ କରିଥିଲି। ଭିଡ଼ିଓଟି ଆପଣଙ୍କୁ ଯଦି କେଉଁଠି ନା କେଉଁଠି ଟିକେ ନା ଟିକେ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଟିକେ ଆଗକୁ ନେବେ ଆଉ।
ଏବେ ସ୍କୁଟି ଚାବି।
ତମେ ଆଣିଥିବ, ଧରିଥିଲ। ତମେ ଏଇଠି ଧରୁନଥିଲ ଯିବ ବୋଲି।
ଯିବ ବୋଲି।
ଯାଉଥିଲ ଧରିବା ଲାଗି, ଧରିଛ କି ନାହିଁ ଆଉ ମୁଁ ଏତେ ଲକ୍ଷ୍ୟ ରଖିନି। ଏଇ ଟିପେ ଟିପେ ଏଠି କଣ
ବୁଢୀ ଘର ଘରରେ।
ଥାଳି ପାଖରେ ତରକାରୀ ଦେଇ ଦଉଛି, ଖାଇଦେବେ। ହଁ, ମୁଁ 5ଟା ଲେଖା ସମସ୍ତଙ୍କୁ ଦେଇଛି। ପୁଟୁଣିଙ୍କ ଥାଳିରେ ଆଉ ଦିଟା ଅଛି। କିଏ ପକୁଡ଼ି ଖାଇଛି? କି ପକୁଡ଼ି କେମିତି ଖାଇଲେ? କିଏ ନେଇକି ଆସିଥିଲେ? ଓହୋ, ଆସ, ଖାଇବ ଆସ। ନା, ମୁଁ ଖାଇଦିଅ, ଯାଉନି କଣ। ଟାଟା। କିଏ ଯିବ? କୋଉଠିକି ଯିବ? କିଏ ଯିବ କୋଉଠିକି?
ଚାଲ, ଆସ ନାନୀ, ଆସ। ଦଉନା, ଦଉନୁ, ଦେ, ମୁଁ ଧରିଛି। ହଁ, ଆସ।
ଚାଲ ନା, କାଖେ ନଉନ ଟିକେ।
ନା, ତୁ ଦେଖେ,
ମୁଁ କାଖେ, ମୁଁ ତ ନେଇ ଯାଇଥାନ୍ତି ସେଗୁଡାକ। ସୁମି ବନ୍ଦ କରୁଥିଲେ, କରୁଛନ୍ତି କି ପଚାରନି।
ହେ ବାପା ଲୁଚିକି ଅଛନ୍ତି।
ହୁଡି।
ଓହୋ।
ମାମା କହିଲେ ହୁଡି।
ଓହୋ ଓହୋ।
କଣ ଦେବି? କଣ ଦେବି?
ଗୀତ ବଜୁ।
ଗୀତ ଗୋଟେ କୋଉଠି ଅଛି ବାଜିବ? ଗୀତ କାଲି ସକାଳେ ବଜେଇବା।
ଟାଟା କରିଦେ। Good night.